ଗର୍ଭବତୀ ମହିଳା ରାମାୟଣର ସୁନ୍ଦରାକାଣ୍ଡ ପଢ଼ିବା ଉଚିତ। ଏହାଦ୍ୱାରା ସେମାନଙ୍କ ଗର୍ଭସ୍ଥ ସନ୍ତାନ ଶାରୀରିକ ଓ ମାନସିକ ଦୃଷ୍ଟିରୁ ସୁସ୍ଥ ରହିବ। ଏହା କହିଛନ୍ତି ତେଲେଙ୍ଗାନା ରାଜ୍ୟପାଳ ତାମିଲସାଇ ସୌନ୍ଦରରାଜନ। ସୌନ୍ଦରରାଜନ କେବଳ ଜଣେ ରାଜ୍ୟପାଳ ନୁହନ୍ତି, ସେ ଜଣେ ସ୍ତ୍ରୀ ଆଉ ପ୍ରସୂତି ରୋଗ ବିଶେଷଜ୍ଞ ଏବଂ ଭ୍ରୂଣ ଚିକିତ୍ସକ। ଗର୍ଭ ସଂସ୍କାର ନାମକ ଏକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ଅବସରରେ ଏକଥା କହିଛନ୍ତି ତେଲେଙ୍ଗାନାର ରାଜ୍ୟପାଳ। ଗର୍ଭ ସଂସ୍କାର କାର୍ଯ୍ୟକ୍ରମ ସମ୍ବର୍ଦ୍ଧନ ନ୍ୟାସ ନାମକ ସଂସ୍ଥା ଦ୍ୱାରା ଆୟୋଜନ ହୋଇଥିଲା। ଆଉ ଏ ସଂସ୍ଥା ସହିତ ଜଡ଼ିତ ଡାକ୍ତରମାନେ ପ୍ରସୂତିମାନଙ୍କୁ ବୈଜ୍ଞାନିକ ତଥା ପାରମ୍ପରିକ ବ୍ୟବସ୍ଥାପତ୍ର ଆଉ ପରାମର୍ଶ ଦେଇଥାନ୍ତି। ଏ କାର୍ଯ୍ୟକ୍ରମରେ ଯୋଗଦେଇ ତେଲେଙ୍ଗାନା ରାଜ୍ୟପାଳ ଏମିତି ଏକ ମନ୍ତବ୍ୟ ଦେଇଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡାକ୍ତର ଲୀନା ମିଶ୍ର ଯୋଡ଼ି ହୋଇଛନ୍ତି। ଲୀନା ମ୍ୟାଡ଼ାମ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାଧାରଣତଃ ଗୋଟେ ଆମ ଭିତରେ ବିଚାର ରହିଛି ଯେ ଗର୍ଭବତୀ ଅବସ୍ଥାରେ ଥିବାବେଳେ ମହିଳାମାନେ ଯେମିତି ଆଚରଣ କରନ୍ତି, ଯେମିତି ପଢ଼ନ୍ତି, ଯାହା ସଂସ୍କାର ଥାଏ, ତାହା ଗର୍ଭସ୍ଥ ଶିଶୁ ଉପରେ ପ୍ରଭାବ ପକାଇଥାଏ। ବର୍ତ୍ତମାନ ତେଲେଙ୍ଗାନା ରାଜ୍ୟପାଳଙ୍କର ଗୋଟିଏ ମନ୍ତବ୍ୟ ଆସୁଛି ଯେ ଯଦି ମହିଳାମାନେ ଗର୍ଭବତୀ ଅବସ୍ଥାରେ ସୁନ୍ଦରାକାଣ୍ଡ ପାଠ କରିବେ, ତାହେଲେ ଗର୍ଭସ୍ଥ ସନ୍ତାନ ସୁନ୍ଦର ହେବ, ଶାରୀରିକ ଭାବରେ ସୁସ୍ଥ ହେବ। ପ୍ରକୃତରେ ୟା ପଛରେ କିଛି ଯୁକ୍ତିଯୁକ୍ତ ବୈଜ୍ଞାନିକ କାରଣ ରହୁଛି କି?
ହଁ ଆଜ୍ଞା, ରହିଛି। କାହିଁକି ନା ଯେମିତି ଆମେ ଗୋଟେ ଗର୍ଭବତୀ ମହିଳାକୁ ପ୍ରଥମରୁ ତାର ସ୍ୱାସ୍ଥ୍ୟ ପ୍ରତି ନଜର ଦଉଛୁ ଯେ ପିଲା ଉପରେ ସ୍ୱାସ୍ଥ୍ୟ ଭଲ ରହିବ, ହେଲା, ତାକୁ ମାନସିକ ସ୍ତରରେ ଶାନ୍ତ ବି ରଖୁଛୁ ଯେ ପିଲାଟା ଶାନ୍ତ ହବ ବୋଲି, ଯୋଉଗୁଡାକୁ ନେଇକିରି କି ଆମକୁ ଗୋଟେ ସମୟ ପରେ ମାକୁ ତାର ବାପ ଘରକୁ ସିଫ୍ଟ ଏଥିପାଇଁ କରାଯାଏ, ବାପ ଘରକୁ ପଠାଯାଏ ଏଥିପାଇଁ ଯେ ସିଏ ମେଣ୍ଟାଲି ବି ଫ୍ରି ରହିବ, ଖାଇବ ପିଇବ ମନ ସୁବିଧାରେ। ତ ସେଇ ହିସାବରେ ତାର ଯେମିତି ତାର ଦେହ ଆଉ ମନଟା ଇଏ ରହିବ, ସେମିତି ଏଇ ଯୋଉ ସ୍ପିରିଚୁଆଲ ଲାଇନରେ ବି ଆମର ପୂଜା ପାଠ ଯେମିତି ଲଗାଯାଏ, ବାହାରେ ଗୋଟେ କୃଷ୍ଣଙ୍କ ଫଟୋ ଦେଖିଥାଉଛେ, ତାହେଲେ ଛୁଆଟା ସେମିତି କୃଷ୍ଣଙ୍କ ଭଳିଆ ହବ, ହେଲା। ତ ଏଗୁଡାର ପ୍ରକୃତରେ ଇଫେକ୍ଟ ଅଛି। ଏଥିପାଇଁ ଇଫେକ୍ଟ ଅଛି କାହିଁକି ନା କେତେ ଦୂର ପର୍ଯ୍ୟନ୍ତ ଇଏ କରିପାରିବା ଯେ ଆମର ଯୋଉ ଗୋଟେ କନସିୟସନେସ୍ ଅଛି, ସେ କନସିୟସନେସ୍ ପିଲା ପାଖକୁ ତ ସେ କନସିୟସନେସ୍ ଟା ଆସିନି। ଆଗ ସିନା ବଡିଟା ତିଆରି ହେଇଗଲା, କିନ୍ତୁ କନସିୟସନେସ୍ ଟା ଆସେ, ଯୋଉ ଆତ୍ମାଟି ଆସେ, କନସିୟସନେସ୍ ମାନେ ଯୋଉ ଆତ୍ମାଟା ଆସେ ପରମାତ୍ମାଙ୍କ ପାଖରୁ, ଆତ୍ମାଟା ତା ପାଖକୁ ଆସେ, ସେତେବେଳେ ସେ ପରମାତ୍ମାଙ୍କ ଦ୍ଵାରା ମାନେ ଆଫେକ୍ଟେଡ ଥାଏ ପୁରା। ତ ଆମେ ଯଦି ସେଇ ସମୟରେ ମା ଯଦି ପରମାତ୍ମାଙ୍କୁ ଧ୍ୟାନ କରୁଛି କି କୌଣସି ମନ୍ତ୍ରରେ ଇଏ କରୁଛି, ପୂଜା କରୁଛି କି ଯାହା ବି କରୁଛି, ସେଇଟାର ଇଫେକ୍ଟ ସେ ଆତ୍ମାଟା ଉପରେ ପଡେ। ସେ ଯୋଉ ପିଲାକୁ ଯୋଉ ଆତ୍ମାଟି ଆସିଛି, ସେ ଆତ୍ମାଟା ଉପରେ ପଡିଲେ ଆତ୍ମାଟା ବି ସେମିତି ଗୋଟିଏ ଶାନ୍ତ ସୁଶୀଳ ଆଉ ବହୁତ ହି ଭଲ ଇଏରେ ପିଲାଟିଏ ବାହାରେ। ଆମେ ଯେମିତି ତାର ଜ୍ୱଳନ୍ତ ଉଦାହରଣ ହଉଛି ଆମର ମହାଭାରତରେ ଇଏ ଜନ୍ମ ହେଇଥିଲେ ଯୋଉ ଆମର ପାଣ୍ଡୁ ପୁତ୍ର, ହେଲା, ପାଣ୍ଡୁ ଯିଏ, ସେ ଯେତେବେଳେ ତାଙ୍କ ମା ଆଖି ବନ୍ଦ କରିଦେଇଥିଲେ ସମ୍ଭୋଗ ସମୟରେ, ତ ତାଙ୍କର ନିଜେ ଧଳା ପଡି ଯାଇଥିଲେ, ପାଣ୍ଡୁ ନିଜେ ଧଳା ପଡି ଯାଇଥିଲେ। ସେଇଟା ହଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ମାନେ ଆମେ ଯଦି ପୁରାଣକୁ ବି ଦେଖିବା, ଏଟା ପୁରାଣରେ ଅଲରେଡି ପ୍ରୁଫ ହେଲା। ସେ ଯେମିତି ଏଇଟା ଆମର ସେଥିପାଇଁ ବୋଲି କୁହାଯାଏ ଯେ ମା ମାନେ ଶାନ୍ତ ରହିକି ଏନି ମନ୍ତ୍ର ପଢନ୍ତୁ।
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆପଣ ବିଚାର କରନ୍ତୁ ଲୀନା ମ୍ୟାଡାମ, ନିର୍ଦ୍ଦିଷ୍ଟ ଭାବରେ ଯେ ରାମାୟଣ ପଢିବା ପାଇଁ, ଭଗବତ ଗୀତା ପଢିବା ପାଇଁ, ମହାଭାରତ ପଢିବା ପାଇଁ ବା ଅନ୍ୟ କିଛି ଧାର୍ମିକ ପୁସ୍ତକ ପଢିବା ପାଇଁ ପରାମର୍ଶ ଦିଆଯାଏ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ କଥା ସୁନ୍ଦରାକାଣ୍ଡ କାହିଁକି? ରାମାୟଣ ସୁନ୍ଦରାକାଣ୍ଡ କୁହାଯାଉଛି ଯେ କେମିତି ଲଙ୍କାକୁ ଯାଇଥିଲେ, ସୀତା ଠାବ କରିଥିଲେ, ହନୁମାନ, ଏସବୁ କଥା ଗୁଡ଼ା ବୟାନ କରୁଛି। ତ ନିର୍ଦ୍ଦିଷ୍ଟ ଏଇ ପର୍ସନଟି ପଢିବା ପାଇଁ କାହିଁକି କୁହାଯାଉଛି?
ନିର୍ଦ୍ଦିଷ୍ଟ ଏଇ ପର୍ସନଟା ଏଥିପାଇଁ କୁହାଯାଉଛି ଯେ ହନୁମାନଙ୍କ ସୁନ୍ଦରକାଣ୍ଡରେ ଆକ୍ଚୁଆଲି ହନୁମାନଙ୍କର ଭକ୍ତିଟା ଦେଖାଯାଇଛି, ହେଲା। ହନୁମାନ ଗୋଟେ ବାପା ମା ଭଳିଆ ଦି ଜଣ ଯାକଙ୍କୁ ସେ ଧରିଛନ୍ତି, ରାମଙ୍କୁ ବାପା ଧରିଛନ୍ତି, ମାକୁ ସେ ଖୋଜିବାକୁ ଯାଇଛନ୍ତି, ହେଲା। ତାଙ୍କର ଯୋଉ ଭକ୍ତି ଭାବଟା, ତାଙ୍କର ଯୋଉ ଇଏଟା, ଆଉ ସୁନ୍ଦରକାଣ୍ଡରେ ଏଇଟା ବି ଅଛି, ସେ ବିଭୀଷଣ ପାଖକୁ ଯାଇଛନ୍ତି, କିନ୍ତୁ ବିଭୀଷଣଙ୍କୁ ପଚାରିଛନ୍ତି ଯେ ମା ସୀତା କୋଉଠି ଅଛନ୍ତି।
କିନ୍ତୁ ଲୀନା ମ୍ୟାଡାମ, ଆପଣ ଏଥିରେ ଏକମତ ହେବେ ଯେ ଆଜିକାଲିର ପିଢି ଆଉ ପାଠ ପଢିବା ପାଇଁ ବା ବହି ପଢିବା ପାଇଁ ଭଲ ପାଉନାହାନ୍ତି। ଲ୍ୟାପଟପ୍ ଆଉ ମୋବାଇଲ ହାତରେ ଅଛି, ତେଣୁ ବସି ପାଠ ପଢିବା ବା ବହି ପଢିବା, ସେ ପୁଣି ପୁରୁଣା ରାମାୟଣ ମହାଭାରତର ବହି ପଢିବା, ଆଧୁନିକ ପିଢିର ବା ବର୍ତ୍ତମାନ ପିଢିର ଯୋଉ ଯୁବପିଢି ଅଛନ୍ତି, କେତେ ଜଣ ଗର୍ଭବତୀ ଅବସ୍ଥାରେ ତାକୁ ପଢିବା ପାଇଁ ଚାହିଁବେ?
ସେ ଚାହାନ୍ତୁ ନ ଚାହାନ୍ତୁ, କିନ୍ତୁ ସେଇଟା ଘରେ ବଜେଇବାଟା ଦରକାର ଘରେ। ସେଥିପାଇଁ ବୋଲି ଆମର ଯୋଉ ଆଗ ଥିଲା, ଆଜିକାଲି ତ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲାଣି। ଆଗ ଯୋଉ ଥିଲା, ମାନେ ଜେଜେମା ଜେଜେବାପା ମାନେ ଅଛନ୍ତି କି ଶାଶୁ ଶ୍ୱଶୁର ଅଛନ୍ତି, ଆମେ ଗୋଟେ କାହାଣୀ ହିସାବରେ ତାଙ୍କ ପାଖରେ ବସି କହିବା। ମନେ କରନ୍ତୁ ମୋ ପାଇଁ ଗୋଟେ ବୋହୂଟେ ଅଛି, ସିଏ ନ ପଢୁ, ମୁଁ ତାକୁ ଧୀରେ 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 ଧୀରେ, ସେଟା ମୋର ଇଏ ରହିବ ଯେ ମୁଁ ତାକୁ ଆରେଇକିରି କହିବି କି ତୁ ଶୁଣେ, ଏଇଟା ଏମିତି ହେଲା, ସେଟା ହେଲା। କିଛି ନହେଲେ ସେ ଯଦି ପଢୁଥାନ୍ତା 100%, କିନ୍ତୁ ଜଣଙ୍କଠୁ ଶୁଣିଲେ ତ ଆଟଲିଷ୍ଟ 10% ଯିବ। ସେ ନ ଶୁଣୁ, ଘରେ ବାଜୁଥାଉ। ବୁଝିପାରିଲେ ତ? ଆଉ ହନୁମାନଙ୍କର ଇଏଟାକୁ ସେଠି ଇଏ କରାହେଇଛି, ଶକ୍ତିଶାଳୀ ଇଏ ପାଇଁ ତ ଅଲଗା କଥା ହନୁମାନଙ୍କର, କିନ୍ତୁ ମେନ୍ ହଉଛି ତାର ଯୋଉ ସେଠି ବାପା ମାଙ୍କ ପାଇଁ ଭକ୍ତି ଶ୍ରଦ୍ଧା, ଇଏ ମାକୁ ଖୋଜିବାକୁ ଯାଇଛି, ମାକୁ ଦେଖୁଛି, ତ ସେଇଟା।
ସେଇଟା ପାଇଁ, ସେଥିପାଇଁ ପରାମର୍ଶ ଦିଆଯାଉଛି ସୁନ୍ଦରାକାଣ୍ଡ ପଢିବା ପାଇଁ।
କିନ୍ତୁ ମହାଭାରତ
ଡାକ୍ତର ମିଶ୍ର, ଡାକ୍ତର ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମୟ ଦୃଷ୍ଟିରୁ ଆମ ସହିତ ଯୋଡ଼ି ହେଇଛନ୍ତି ଆପଣ, ବହୁତ ବହୁତ ଧନ୍ୟବାଦ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।